ଛାତ୍ରଛାତ୍ରୀଙ୍କୁ 5ଟି ସଚିବଙ୍କ ମନ୍ତ୍ର। ଦିନକୁ 15 ମିନିଟ୍ ଧ୍ୟାନରେ ବସନ୍ତୁ। ଧ୍ୟାନରେ ବସିଲେ ବଢ଼ିବ ସ୍ମୃତି ଶକ୍ତି। ଛାତ୍ରଛାତ୍ରୀଙ୍କୁ 5ଟି ସଚିବଙ୍କ ମନ୍ତ୍ର। କ୍ରୀଡ଼ା ଯୋଗେ ସାଇକେଲିଂ କରି ଫିଟ୍ ରହିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶରୀର ସୁସ୍ଥ ରହିଲେ ଆତ୍ମବିଶ୍ୱାସ ବଢ଼ିବ। ଏବେ ପ୍ରତିଯୋଗିତା ସମୟ, ତେଣୁ ପରିଶ୍ରମ କରିବାକୁ ପଡ଼ିବ। 15 ମିନିଟ୍ ଧ୍ୟାନରେ ବସିଲେ ସ୍ମୃତି ଶକ୍ତି ବଢ଼ିବ। ଗତ ବର୍ଷ ବିଶ୍ୱକପ୍ ହକି ଦେଖିବାକୁ ସଚିନ, ସେହବାଗ, ଶାହରୁଖ ଆସିଥିଲେ। କଠିନ ପରିଶ୍ରମ ଶାହରୁଖ ସଫଳତାର ମାପଦଣ୍ଡ ବୋଲି କହିଥିଲେ। କଠିନ ପରିଶ୍ରମ ବିକଳ୍ପ ନାହିଁ ବୋଲି ଶାହରୁଖ କହିଥିଲେ। ନିଜେ 5ଟି ସଚିବ ବି 14 ଘଣ୍ଟା କଠିନ ପରିଶ୍ରମ କରୁଛନ୍ତି। ଜୀବନରେ ବିଜୟ ପରାଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଆତ୍ମବିଶ୍ୱାସ। ଜୀବନରେ ଯାହା ପରିସ୍ଥିତି ଆସିବ, ମୁକାବିଲା କରିବାକୁ ପଡ଼ିବ। ଜୀବନରେ ଭଲ ସାଙ୍ଗର ବହୁତ ପ୍ରଭାବ ଥାଏ, ତେଣୁ ଭଲ ସାଙ୍ଗ ବାଛନ୍ତୁ। ଆତ୍ମବିଶ୍ୱାସ କମାଉଥିବା ସାଙ୍ଗଠାରୁ ଦୂରେଇ ରହିବାକୁ 5ଟି ସଚିବ କହିଛନ୍ତି। ଗୁରୁ ଓ ଭଗବାନ ଏକା ସମୟରେ ଆସିଲେ ଗୁରୁଙ୍କୁ ଆଗ ମୁଣ୍ଡିଆ ମାରିବେ, କାରଣ ସେମାନେ ପିଲାଙ୍କୁ ଭଗବାନଙ୍କ ସହ ପରିଚୟ କରିଥାନ୍ତି ବୋଲି 5ଟି ସଚିବ କହିଛନ୍ତି। କେବଳ ପାଠ ନୁହେଁ, ଜୀବନ ବିଷୟରେ ବି ଗୁରୁ ଶିକ୍ଷା ଦେଇଛନ୍ତି। ଗୁରୁମାନେ ଲିଡର ବାହାରନ୍ତି, ଗୁରୁମାନେ ଲିଡର ବାହାର କରନ୍ତି। ପିଲାମାନେ ନିଶା, ସୋସିଆଲ ମିଡିଆ, ମଦଠାରୁ ଦୂରେଇ ରହିବାକୁ 5ଟି ସଚିବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।